ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ବିବାହ ଓ ବୈବାହିକ ଜୀବନ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ।
ବର୍ତ୍ତମାନ ଜାଣିବା 2026 ମସିହାରେ କ'ଣ ରହିବ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିବାହ ଓ ବୈବାହିକ ଜୀବନ। 2026 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ବିବାହ ଯୋଗ୍ୟ, ସେମାନଙ୍କର ବିବାହ ହେବାର ସମ୍ଭାବନା ଅଧିକ ଅଛି। ଯେଉଁମାନଙ୍କ ପାଇଁ ବାହାଘର ଖୋଜା ଚାଲିଛି, ଜୁନ୍ 2 ପୂର୍ବରୁ ବା 2026 ଜୁନ୍ 2 ପୂର୍ବରୁ ଆପଣଙ୍କର ବାହାଘର ହେବାର ସମ୍ଭାବନା ଅଛି। ବହୁତ ଗୁଡ଼ିଏ ପ୍ରସ୍ତାବ ଆସିବ। ବିଶେଷ କରି ମାନେ ଆପଣ କାହା ପାଖକୁ ଯିବା ଦରକାର ନାହିଁ, ଆପଣଙ୍କ ପାଖକୁ ବହୁତ ଗୁଡ଼ିଏ ପ୍ରସ୍ତାବ ଆସିବ। ଏଇଟା ପୁଅ ଝିଅ ଦୁଇ ଜଣଙ୍କ ପାଇଁ ଲାଗୁ ହେଉଛି। ଯେଉଁମାନେ ବିବାହ ଯୋଗ୍ୟ, ଆଗରୁ ବର୍ଷେ 2 ବର୍ଷ ଆଗରୁ ଯେଉଁମାନଙ୍କ ବାହାଘର ଖୋଜା ଚାଲିଛି, ସେମାନଙ୍କ ପାଇଁ ନିହାତି ଭାବରେ ଜୁନ୍ 2 ଭିତରେ ବାହାଘର ଯୋଗ ଦେଖାଦେଉଛି। ଆଉ ଗୋଟେ କଥା, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ଯାହାଦ୍ୱାରା କି ଆପଣଙ୍କର ପରିବାର ବୃଦ୍ଧି ହେବାର ସମ୍ଭାବନା ଦେଖାଦେଉଛି। ଏପରି ସ୍ଥିତିରେ ଏଠି ସୂଚାଉଛି ଯେ ବିବାହ ପରେ ଆପଣଙ୍କ ପରିବାରରେ ଜଣେ ନୂତନ ସଦସ୍ୟ ଆସିପାରନ୍ତି କିମ୍ବା ଆପଣ ଏକ ନୂତନ ପରିବାର ପାଇପାରନ୍ତି। ମାନେ ଯେଉଁମାନେ ବିବାହ କରିଛନ୍ତି, ସେମାନଙ୍କର ସନ୍ତାନ ଲାଭର ଯୋଗ ଦେଖାଦେଉଛି। ଆଉ କିମ୍ବା ଯେଉଁମାନେ ବିବାହ ଯୋଗ୍ୟ ଅଛନ୍ତି, ସେମାନଙ୍କର ବାହାଘର ହେବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଦେଖାଦେଉଛି। ପୁରୁଷ, ମହିଳା ବା ଯୁବକ ଯୁବତୀଙ୍କ ପାଇଁ ଦୁଇଟି ଯାକ ପ୍ରଯୁଜ୍ୟ। ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଯାହା ଆପଣଙ୍କର ଜୁନ୍ 2 ଭିତରେ ଯେଉଁମାନେ ବିବାହ ଯୋଗ୍ୟ, ସେମାନଙ୍କର ହେବ। ମାନେ ପ୍ରଥମାର୍ଦ୍ଧରେ, ବର୍ଷର ପ୍ରଥମାର୍ଦ୍ଧରେ ବିବାହ ଯୋଗ, ସନ୍ତାନ ଲାଭ ଯୋଗ ରହିଛି। ତ ବିଶେଷ ଭାବରେ କହିବାକୁ ଗଲେ 2026 ମସିହାରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧରେ ସାମଗ୍ରିକ ଭାବରେ ଯେଉଁମାନେ ବିବାହ ଯୋଗ୍ୟ, ସେମାନଙ୍କର ବାହାଘର ହେଇଯିବ, ଭଲ ପ୍ରସ୍ତାବ ଆସିବ। ଭଲ ନ କହିଯାଇପାରେ, କିନ୍ତୁ ପ୍ରସ୍ତାବ ବହୁତ ଗୁଡ଼ିଏ ଆସିବ। ଦ୍ୱିତୀୟତଃ, ଯେଉଁମାନେ ସନ୍ତାନ ପାଇଁ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ଏହି ବର୍ଷ ଅକ୍ଟୋବର 31 ଭିତରେ ଆପଣଙ୍କର ସନ୍ତାନ ଯୋଗ ଦେଖାଦେଉଛି। ତୃତୀୟରେ, ଯେଉଁମାନଙ୍କର ସମ୍ପର୍କ ଖରାପ ଅଛି, ସମ୍ପର୍କ ଭଲ ହେବାର ସମ୍ଭାବନା ଦେଖାଦେଉଛି। ତ ସମ୍ପୂର୍ଣ୍ଣ ଭାବରେ ବୈବାହିକ ଜୀବନ ପାଇଁ ଭଲ ଫଳ ଦେଉଛି। କିନ୍ତୁ ଏଠି ଗୋଟେ କଥା କହି ରଖେ, ଆପଣଙ୍କର ଜାତକର ଗଣନା ଆଉ ଆପଣମାନଙ୍କର ଗ୍ରହର ସ୍ଥିତି କ'ଣ ଅଛି, ବିଭିନ୍ନ ଜାତକ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ହିସାବରେ ଅଲଗା ଅଲଗା ହେଇପାରେ। ଯାହା ମୁଁ ପ୍ରଥମରୁ କହି ଆସୁଛି ଯେ ସେଇ ଅନୁସାରେ ପ୍ରଭାବ ସମସ୍ତଙ୍କ ଉପରେ ରହିବ, କିନ୍ତୁ ଓଭରାଲି ଭଲ ଫଳ ନିହାତି ଭାବରେ ଦେବ।